ବ୍ଲଗ୍ ମାନେ ଦୁର୍ଗା ପୂଜାର ପାର୍ଟ 2 ବ୍ଲଗ୍। ପାର୍ଟ 1 ଯେଉଁମାନେ ଆପଣମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ଯାଇକିନା ଆଗେ ଦେଖନ୍ତୁ, ତାପରେ ପାର୍ଟ 2କୁ ଆସନ୍ତୁ। ପାର୍ଟ 1ରେ ତ ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ। ତ ପାର୍ଟ 2ରେ ମୁଁ ଆଜି ବାହାରିଛି ଫ୍ୟାମିଲି, ମାନେ ବାପା ମା ବି ଯାଇନଥିଲେ ମ୍ୟାଡ଼ାମ୍ କିଛି ବୁଲିବା ପାଇଁ। ତ ସେ ଭାଇ ବି ବ୍ରହ୍ମପୁରରୁ ଆସିଥିଲା, ସିଏ ବି ବୁଲି ନଥିଲା। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ ଆମେ ଏବେ ଫାଷ୍ଟ ଯିବୁ ହେଉଛି ସେକ୍ଟର 1କୁ। ସେଠି ଯାଇକିନା ପହଞ୍ଚିକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି।
ତ ଏଇଟା ଦେଖିପାରୁଥିବେ ଟେଲିଫୋନ୍ ଭବନ ମେଢ଼, ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ। ଏଇଟା ତ ଦେଖିପାରୁଥିବେ। ଏଇଠି ଆମର ଗୋଟେ ପେଁ କାଳି କିଣିବା ପାଇଁ ଭାଇ ଲଗେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଭିଡ଼ ଅଛି। ଭିଡ଼ ତ ପ୍ରବଳ। ମୂର୍ତ୍ତି କେମିତି ଲାଗୁଛି ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ, ଯେହେତୁ ଲୋକମାନଙ୍କ ଭିଡ଼ ପୁରା ସବୁଆଡ଼େ। ମୂର୍ତ୍ତି କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଟିକେ ଭୋଗ ଫୋଗ ନେଇକି ବାହାରକୁ ଯାଏ। ତ ଏବେ ଆମେ ଆସିଲୁ ସେକ୍ଟର 7ର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦର ଯେଉଁଟା। ଏଠି ବି ସେମିତି ଭିଡ଼, ସବୁଆଡ଼େ ତ ଭିଡ଼। ଯେହେତୁ କାଲି ଦଶହରା ଅଛି, ରାବଣ ପୋଡ଼ି, ତ ସେଥିପାଇଁ ଆଉ କିଏ ବୁଲିପାରେ ନ ବୁଲିପାରେ, ସେଥିପାଇଁ ଏପଟେ ବି ଏମିତି ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଏବେ। ଏଇଟା ଦେଖିପାରୁଥିବେ। ଲୋକମାନଙ୍କ ଭିଡ଼ ଖାଲି ଆପଣମାନେ ଦେଖିପାରୁଥିବେ ଭିଡ଼। ଏଇଟା ଷ୍ଟାଡ଼ିୟମଟା ଭିତରେ। ପୁରା ମାନେ
हमने एक कमाल का लेजेंड खिलाड़ी नहीं खोया।
ଷ୍ଟାଡିୟମର ଫିଲ୍ଡ ପୁରା ଏଇଠି। ସେପଟେ ଖେଳ ଚାଲିଛି, ଯୋଉଟାକି ଆଜି ବାଂଲାଦେଶ ଆଉ ପାକିସ୍ତାନର ମ୍ୟାଚ୍ ଅଛି।
इरफान से जो जो जब जब खेला है किशन पाजी से, वो जानता है कि भारत की क्रिकेट विरासत में ये नाम जो है।
କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ।
मैदान में बतौर खिलाड़ी या मैदान के बाहर क्रिकेट ने सही किया, उसकी बातचीत करने के लिए वो विरासत में हमेशा जुड़ा रहेगा। एक अटूट अंग भारतीय क्रिकेट का। और बहुत दुखद की खबर एक बार फिर से, condolences to the entire family.
ତ ଏଠି ମାଆଙ୍କ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଏପଟେ ଇଣ୍ଡିଆ ପ୍ଲେୟାର ମାନଙ୍କ ଫଟୋ, ଯେହେତୁ ଷ୍ଟାଡିୟମ ବନା ହେଇଛି ତ ଇଣ୍ଡିଆ ପ୍ଲେୟାର ମାନଙ୍କ ଫଟୋ ସବୁବେଳେ। ମାଆଙ୍କ ମୂର୍ତ୍ତି ବି ଦେଖିପାରୁଥିବେ। ଆପଣମାନେ ସବୁ ଦର୍ଶନ କରିଦିଅନ୍ତୁ। ତ ଏବେ ଟିକେ ପ୍ରସାଦ ଖାଇକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛୁ। ତ 7 ନମ୍ବର ମେଢ଼ ତ ଆପଣମାନେ ଦେଖିଲେ, ମାଆଙ୍କ ମୂର୍ତ୍ତି ବି ଦେଖିଲେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ଆମେ ଯାଉଛୁ 15 ନମ୍ବର, ଯେଉଁଟାକି ତାର ପ୍ରିପାରେସନ୍ ବ୍ଲଗ୍ରେ ବି ମୁଁ ତାର ଭିଡ଼ିଓ ବନେଇ ନଥିଲି। ସେଠି ଦେଖିବା କ'ଣ କେମିତି ବନା ହେଇଛି। ମା ତାର ଚାଲିଛି। କିଛି କହିବୁ, ଭିଡ଼ କେମିତି ଲାଗୁଛି?
ପ୍ରବଳ ଭିଡ଼।
ପ୍ରବଳ ଭିଡ଼। ଏଠି ଭାଇ ଚାଲିଛି, ସେଠି ଆଗରେ ବାପା। ଚାଲନ୍ତୁ ଯିବା 15 ନମ୍ବର, ଦେଖିବା କ'ଣ କେମିତି ମେଢ଼ ହେଇଛି। ତ ଏଇଟା ସେକ୍ଟର 15ରେ ଏଇଟା ଦେଖିପାରୁଥିବେ, ମା ସମଲେଇଙ୍କ ମନ୍ଦିର ବନା ହେଇଛି। ଆଉ ଏପଟେ ବାଜା ଏଇଠି ସବୁ ବଜା ହୁଏ, ମାନେ ସିଂହ ବାଜା ସେଇଟା ପାଇଁ ରେଡ଼ି କରୁଛନ୍ତି। ଚାଲନ୍ତୁ ଯିବା ଭିତରେ ଦେଖିବା। ତ ଏଇଠି ମାଆଙ୍କ ମୂର୍ତ୍ତି ଦେଖିପାରୁଥିବେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମାଆଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ 15 ନମ୍ବର ମେଢ଼ ଆଉ ମାଆଙ୍କ ମୂର୍ତ୍ତି ତ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆମେ ଏବେ ବାହାରି ଯିବୁ ସେକ୍ଟର 8 ପାଇଁ। ସେଠି ବି ଟିକେ ମାଆଙ୍କ ଦର୍ଶନ କରିଦେବୁ। ଆଉ ମୂର୍ତ୍ତି କେମିତି ହେଇଥିଲା?
ବହୁତ ସୁନ୍ଦର ହେଇଥିଲା। ବହୁତ ଭିଡ଼ ହେଉଛି। ଭିଡ଼ ହେଲେ ବି ବର୍ଷକ ଥରେ ମାଆଙ୍କୁ ଦେଖିବାର ଅଛି।
ହଉ, ତ ଏବେ ଆମେ 8 ନମ୍ବର ପାଇଁ ଯାଉଛୁ, ତାପରେ ସେଇଠି ବ୍ଲଗ୍ଟାକୁ କଣ୍ଟିନ୍ୟୁ। ତ ଏଇଟା ଦେଖିପାରୁଥିବେ ସେକ୍ଟର 8ର ଲକ୍ଷ୍ମୀ ପ୍ୟାଲେସ୍ ବରୋଡ଼ାର ହେଇଛି। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସାମ୍ନାରେ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ। ମା, ତୁ ହଜିଗଲେ କ'ଣ ହବ?
ହଜିଗଲେ ଫୋନ୍ କରିବି।
ନା।
ସେ ମାଇକ୍ରେ ଯାଇ କହିବୁ ନା।
ବହୁତ ସୁନ୍ଦର ହେଇଛି, ଆମେ ଦେଖୁଛୁ, ଆପଣମାନେ ବ୍ଲଗରେ ଦେଖନ୍ତୁ।
ଦେଖିପାରୁଥିବେ, କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଆରଥରକ ବି ଏଇଠି ହେଇଥିଲା ରାମ ମନ୍ଦିର ନା। ଏଇଟା ଗୋଟେ ଲାଇଟ୍ର ଜିନିଷ ଦେଖିପାରୁଥିବେ ଆପଣମାନେ। ତ ବଢ଼ିଆ ବଢ଼ିଆ। ଆଗରୁ ଛୋଟବେଳେ କେତେ ଘରେ ରଖିନଥିଲି ମୁଁ ଏଇସବୁ।
ବହୁତ ଗୁଡ଼ା ରଖିଥିଲୁ ସବୁ ମେଳାରେ।
ସାହାଯ୍ୟ କରୁଥିବା କମ୍ପାନୀ ଗୁଡ଼ିକ ହେଲେ କେରଳ ଡେଭଲପର୍ସ, କୋରନଗର,
ତ ଏଇଠି ଦେଖିପାରୁଥିବେ, ମାଙ୍କ ମୂର୍ତ୍ତି ଦେଖିପାରୁଥିବେ। ଝୁଣା ଧୂପରେ ପୁରା ମହକରେ ପୁରା ବାସ୍ନା ପୁରା ମାନେ ଅଲଗା ଲେଭେଲ। କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। 8 ନମ୍ବର ମେଢ଼ ଆଉ ମାଙ୍କ ମୂର୍ତ୍ତି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ଆମେ ଯିବୁ 16 ନମ୍ବର, ଯେଉଁଠିକି ଏଆଇ ଟେକ୍ନୋଲୋଜିରେ ଆମର ସ୍ୱର୍ଗପୁର ମନ୍ଦିର ହେଇଛି, ସେଇଠି ଯିବୁ। ତ ଚାଲନ୍ତୁ, ସେଇଠି ଯାଇକି ଡାଇରେକ୍ଟ ବ୍ଲଗ୍ଟାକୁ କଣ୍ଟିନ୍ୟୁ ନମ୍ବର ସାରିକି ଆମେ ଏବେ ଆସିଲୁ ସେକ୍ଟର 14କୁ। ସେକ୍ଟର 14ରେ ମୁଁ ତ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ମୁଁ। ଏଇଠି ଦେଖେଇ ଦେଉଛି ଭିଉ। ତ ଏଇଟା ସେକ୍ଟର 14ର ମେଢ଼ ଦେଖିପାରୁଥିବେ। କ'ଣ କହୁଛୁ, ଦୋକାନ କିଛି ନାହିଁ?
ଦୋକାନ ଏଠି କମ ଟିକେ, କିନ୍ତୁ ମେଢ଼ଟା ବହୁତ ସୁନ୍ଦର।
ମେଢ଼ଟା ଛୋଟ କରିଛନ୍ତି କିନ୍ତୁ ଭଲ କରିଛନ୍ତି ନା।
ବହୁତ ବଢ଼ିଆ ହେଇଛି।
ତ ଏବେ ଯିବା ଭିତରକୁ, ଠାକୁର ମୂର୍ତ୍ତି ଦେଖି ଆସିବା, ତାପରେ ମାଙ୍କୁ ଦର୍ଶନ କରିକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର। ତ ଏଇଠି ମାଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ଟିକେ ମାଆଙ୍କୁ ଦର୍ଶନ କରିଦିଏ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ସେକ୍ଟର 14 ସାରିକି ଆମେ ଏବେ ଆସିଲୁ ସେକ୍ଟର 15କୁ। ଏଇଠି ହେଇଛି ଆମର ହାୱଡ଼ାର ୟୁନିଭର୍ସିଟିଟା ଯେଉଁଟା, ସେଇଟା ହେଇଛି ଏଇଠି। ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା ଦେଖିପାରୁଥିବେ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ମାଆଙ୍କ ମୂର୍ତ୍ତି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦର୍ଶନ କରିଦେବେ। ଏଠି ମାଆଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ତ କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ କେମିତି ଲାଗିଲା ମୂର୍ତ୍ତି, ମାଆଙ୍କ ମୂର୍ତ୍ତି ଆଉ ମେଢ଼ଟା ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଏବେ ବାହାରିବା। ଆଉ ତ ଏଇଟା ଦେଖିପାରୁଥିବେ, ମୋ ସାମ୍ନାରେ ସେକ୍ଟର 18ରେ କେଦାରନାଥ ମନ୍ଦିର ହେଇଛି। ପୁରା କେଦାରନାଥ ମନ୍ଦିରର ପୁରା କପ୍ ବନେଇଛନ୍ତି। କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ। ଏଠି ମାଙ୍କ ମୂର୍ତ୍ତି ଦେଖିପାରୁଥିବେ। ପୁରା ତ ମେଢ଼ଟା ପୁରା ମାନେ ସାଇନିଂ କଲର୍ ବନେଇଛନ୍ତି, ମସ୍ତ ଲାଗୁଛି। କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ମାଙ୍କୁ ଟିକେ ଦର୍ଶନ କରିଦିଏ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି ବାହାରକୁ ଯାଇକି। ତ ସେକ୍ଟର 18ର ମେଢ଼ ଆଉ ମାଙ୍କ ମୂର୍ତ୍ତି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ଆମେ ଡାଇରେକ୍ଟ ବାହାରିବୁ ସେକ୍ଟର 16କୁ, ତାପରେ ସେଇଠି ଯାଇକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ କେଦାରନାଥର ପୁରା ଫିଲିଙ୍ଗସ୍ ଦେଉଛି ଏଠି। ଆଉ କେମିତି ଲାଗିଲା ମେଢ଼? ଆମେ ତ କେବେ ଯିବା କି ନାହିଁ ସ୍ୱପ୍ନ ଏଇଠି ଆସି।
ଯାଇନପାରି କେଦାରନାଥ ବ୍ଲଗର ମୋ ପୁଅ ବ୍ଲଗରେ ଦେଖିଦେବେ।
ଏବେ ଯିବା ଆମେ ସେକ୍ଟର 16, ତ ଚାଲନ୍ତୁ ବାହାରିବା। ତ ଏଇଠି ସେକ୍ଟର 16ର ମୂର୍ତ୍ତି ଦେଖିପାରୁଥିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ପାର୍ଟ 1 ବ୍ଲଗ୍ରେ। ସବୁ ଡ୍ରାଏ ଫ୍ରୁଟ୍ସରେ ବନା ହେଇଛି ସବୁ ଜିନିଷ, ଦେଖିପାରୁଥିବେ। ତ କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ କାଲି ଏଇଠି ଆପଣମାନେ ଦେଖିଥିବେ ମୋର ପାର୍ଟ 1 ବ୍ଲଗ୍ରେ ଟୋଟାଲ୍ ଖାଲି ଥିଲା ଏ ଫିଲ୍ଡ। ଆଉ ଆଜି ଲୋକମାନେ ଦେଖିପାରୁଥିବେ, ପୁରା ଏପଟେ ପୁରା ଏଇଟା ପୁରା ଲାଇନ୍ ଲଗେଇଛନ୍ତି। ସେଇପଟେ ଏଣ୍ଟ୍ରି ଗେଟ୍, ସେପଟେ ଏକ୍ଜିଟ୍, ପୁରା ଏପଟେ ଭିଡ଼ ପ୍ରବଳ।
ଚାଲନ୍ତୁ ବି ଯିବା, ସଂଘର୍ଷ କରିକି, ଯେହେତୁ ଫ୍ୟାମିଲି ଆସିଛନ୍ତି, ସଂଘର୍ଷ କରିକି ଯିବା ଆଉ ଭିତରକୁ ଚାଲନ୍ତୁ ଯିବା।
ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଆଉ ପାର୍ଟ 2ଟା କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଟାକୁ ଯାଇକି ଆଗେ ଦେଖନ୍ତୁ ପାର୍ଟ 1, ଦେନ୍ ଆସିବେ ପାର୍ଟ 2 ଦେଖିବା ପାଇଁ। ତ ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Till then bye bye. ସେତିକି ପର୍ଯ୍ୟନ୍ତ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର।